ଗତକାଲି ମହାରାଷ୍ଟ୍ରରେ 60,212 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 281 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ରୋଗୀଙ୍କ ଚିକିତ୍ସା ପାଇଁ ଅକ୍ସିଜେନ୍ ଏବଂ ମେଡିସିନ ଯୋଗାଇବା ବ୍ୟବସ୍ଥା କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ସେନାର ସହାୟତା ଲୋଡ଼ିଛନ୍ତି। ସଡ଼କ ପଥ ପରିବର୍ତ୍ତେ ହସ୍ପିଟାଲଗୁଡ଼ିକୁ ଆକାଶ ପଥରେ ଅକ୍ସିଜେନ୍ ଯୋଗାଇ ଦେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁମ୍ବାଇରୁ ପ୍ରବାସୀ ଶ୍ରମିକଙ୍କ ପଳାୟନ ଜାରି। କରୋନା ସ୍ଥିତି ନେଇ ଆଜି ରାତି 8ଟାରୁ କର୍ଫ୍ୟୁ ଜାରି ହେଉଥିବା ବେଳେ ପ୍ରବାସୀ ଶ୍ରମିକ ମହାରାଷ୍ଟ୍ର ଛାଡୁଛନ୍ତି। ଗତକାଲି ରାତିରେ ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନସରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରିବାକୁ ଅପେକ୍ଷା କରିଥିଲେ। ମୁମ୍ବାଇର ବିଭିନ୍ନ ଷ୍ଟେସନରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ଧାଡ଼ି ଲଗାଇ ଷ୍ଟେସନରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଆଜିଠାରୁ ମହାରାଷ୍ଟ୍ରରେ 144 ଧାରା ଲାଗୁ ହୋଇଥିବା ବେଳେ ଆସନ୍ତା 15 ଦିନ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। କର୍ଫ୍ୟୁ ସମୟରେ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଅତ୍ୟାବଶ୍ୟକ ସେବା ଜାରି ରହିବ।
हम लोगों को तकलीफ हुई है। इस बार अगर हम लोग फंस जाएगा तो फिर कल के लिए फिर क्या करेगा? बीवी बच्चे वाले हैं सर, डेली कमाने खाने वाले हैं, रोज कुआं खोदिए, रोज पानी पीजिए। तो सर इसीलिए अब हम सुपरवाइजर हैं, इन लोगों को ले जा रहे हैं छोड़ने के लिए। अब उसमें क्या है सर कि एक बार छोड़ देंगे तो अपने को भी होगा। पुणे से आ रहे हैं सर, वहाँ कोई गाड़ी नहीं मिली तो बस पकड़ के यहाँ आए हैं। अब यहाँ से बता रहे हैं LTT पे है, तो इन लोगों का टिकट कन्फर्म हो गया है। अब इन लोगों को ले जा रहे हैं छोड़ने के लिए। अब वही देखिए कि पेट की आग कहाँ कहाँ लेके जाती है, यही समस्या है और कुछ नहीं है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଯାହା ଆମେ ଚିତ୍ର ଦେଖୁଛୁ, ଫର୍ଷ୍ଟ ୱେଭ୍ ବେଳେ ବି ଏହି ଚିତ୍ର ହିଁ ଦେଖିବାକୁ ମିଳିଥିଲା ଏବଂ ସଂକ୍ରମଣ କେତେ ଅଧିକ ବଢ଼ିଥିଲା ମହାରାଷ୍ଟ୍ରରେ ତାହା ଆମ ସମସ୍ତଙ୍କୁ ଜଣା। ଏବେ ସ୍ଥିତି ଯାହା ଷ୍ଟେସନରେ ଖାସ କରି ଯାହା ଆପଣ ସ୍ଥିତି ଦେଖୁଛନ୍ତି, କ'ଣ ଲାଗୁଛି ଇଏ ପୁଣି ସଂକ୍ରମଣକୁ ବଢ଼େଇବନି ତ?
ନିଶ୍ଚିତ ଦେଖିବାକୁ ଗଲେ ଯୋଉ ପ୍ରଥମ ଫାର୍ଷ୍ଟ ୱେଭ୍ ଯୋଉ କରୋନା ସଂକ୍ରମଣ ଥିଲା ତାଠୁ ଡବଲ ଯୋଉ କି ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। ତା ସହିତ ମୁମ୍ବାଇରେ ବି ଦେଖିବାକୁ ଗଲେ ମୁମ୍ବାଇରେ ବି ଦେଖିବାକୁ ମିଳୁଛି। ଯଦି କାଲି ଆମେ ଦେଖିବା, କାଲି ଯୋଉ ଷ୍ଟେଟ 60,212 ନୂଆ ମାମଲା ସାମ୍ନାକୁ ଆସିଛି, ଯାହାଦ୍ୱାରା 281 ଲୋକଙ୍କର ମୃତ୍ୟୁ ଯୋଉ କି ଦର୍ଜ ହେଇଛି। ଯାହାକୁ ଦେଖି ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ୱିକେଣ୍ଡ ଲକଡାଉନ କରାଗଲା, ନାଇଟ୍ କର୍ଫ୍ୟୁ କରାଗଲା। ତାପରେ ଯେତେବେଳେ ଟାସ୍କ ଫୋର୍ସ ଯେତେବେଳେ ରିପୋର୍ଟ ଦିଆହେଇଥିଲା, ରିପୋର୍ଟ ଦେଇଥିଲା କି କରୋନା ସଂକ୍ରମଣକୁ ଯଦି ରଖିବାର ଅଛି, ଅଟକେଇବାର ଅଛି, ତା ପାଇଁ ନିଶ୍ଚିନ୍ତ 10ରୁ 12 ଦିନ ଯୋଉ କି ଲକଡାଉନ କରିବାକୁ ପଡିବ। ଯାହାକି କାଲି ମୁଖ୍ୟମନ୍ତ୍ରୀ ଯୋଉ କି ଲୋକଙ୍କୁ ମହାରାଷ୍ଟ୍ର ଜନତାକୁ ସମ୍ବୋଧିତ କରିକି ଯୋଉ କି 15 ଦିନ 1 ମଇ ପର୍ଯ୍ୟନ୍ତ ଯୋଉ କି ଆଜି ରାତି ଠାରୁ ଯୋଉ କି ଲକଡାଉନ ଆରମ୍ଭ ହଉଛି, ଯୋଉ କି 144 ଧାରା, ଯାହାଦ୍ୱାରା କି 4 ଜଣରୁ ବେଶୀ ଦେଖିବା ଯୋଉ କି ଜମା ହୁଏ ନାହିଁ, ହୋଟେଲ ମଲ୍ ସବୁ ବନ୍ଦ ରହିବ, ପାର୍ସଲ ସେବା ଚାଲୁ ରହିବ, ଯୋଉ ଅତ୍ୟାବଶ୍ୟକ ସେବା ସବୁ ଚାଲୁ ରହିବ। କିନ୍ତୁ ଦେଖିବାକୁ ଗଲେ ଗୋଟାଏ ପ୍ରକାର ଇଏ ମାନେ କର୍ଫ୍ୟୁ ଅର ଲକଡାଉନ, ଯାହାକୁ ନେଇକରି ଗମ୍ଭୀର ଭାବରେ ଯୋଉ କି ପୁଲିସ ପ୍ରଶାସନ ପୁରୀ ପୁରା ତୟାର ଅଛନ୍ତି, ଯୋଉ କି ସେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ରାଜ୍ୟ ସରକାର ତରଫରୁ କଡ଼କ ଇଏ କରାଯାଇଛି, କିନ୍ତୁ ଯୋଉ ପ୍ରବାସୀ ମଜଦୁର ତାଙ୍କୁ ଡର।
ସୁରେଶ, ବଡ଼ କଥା ହେଉଛି ଯୋଉଠି ଦୈନିକ ସଂକ୍ରମଣ ଏବେ ମହାରାଷ୍ଟ୍ରରେ 60,000 ପାର କଲାଣି, ସେଠି ଏତେ ବିଳମ୍ବରେ ନିଷ୍ପତ୍ତି ନେବା ଉଦ୍ଧବ ସରକାର, ଇଏ କେତେ ଇଫେକ୍ଟିଭ ହେବ?
ନିଶ୍ଚିତ ଯେତେବେଳେ ଦେଖିବାକୁ ପଡିବ କି ଧୀରେ ଧୀରେ ଲୋକମାନେ ବାର ବାର ବାରମ୍ବାର ସରକାର ତରଫରୁ ବି କୁହାଯାଉଛି, ଲୋକମାନଙ୍କୁ ବି କୁହାଯାଉଛି, କିନ୍ତୁ ଆଜି ବି ଯଦି ଦେଖିବା ମାର୍କେଟରେ ଲୋକମାନେ ଖରିଦି, ଚାହେ ପନିପରିବା ହଉ, ଫଳ ହଉ, ଯୋଉ କି ଆଜି ରମଜାନ ଅଛି, ରମଜାନ ଆଜି ମାର୍କେଟରେ ବହୁତ ଗର୍ଦି ଦେଖିବାକୁ ମିଳୁଛି, ଯୋଉ କି ମୁମ୍ବାଇ APMC market, ଯୋଉ କି ସବୁଠାରୁ ବଡ ମାର୍କେଟ, ଯୋଉ କି ରାଜ୍ୟର ବିଭିନ୍ନ ଜାଗାରୁ ଫଳ ସବୁ ଆସୁଛି, ଏଠି ବିଭିନ୍ନ ବହୁତ ଗର୍ଦି ଆଜି ଦେଖିବାକୁ ମିଳୁଛି। ଲୋକମାନେ ଯୋଉ କି ଆଦରୁ ଯାହା ଜଣା ପଡୁଛି କମ୍ୟୁନିଟି ସ୍ପ୍ରେଡ, ଯୋଉ କି ନିଶ୍ଚିନ୍ତ ଯୋଉ ମଜୁରୀ, ଯୋଉ ପ୍ରବାସୀ ମଜୁର ଆସୁଛନ୍ତି ୟା ଯୋଉ ଯିବେ, ନିଶ୍ଚିନ୍ତ ଭାବରେ ତାଙ୍କୁ ବି ସେଠି ଯୋଉ କି ଟେଷ୍ଟ କଲେ ନିଶ୍ଚିନ୍ତ ତାଙ୍କର ବି ପଜିଟିଭ ବାହାରିବ, ଯାହା ସୂଚନା ମିଳୁଛି। କାହିଁକି ଲୋକମାନେ କୌଣସି ପ୍ରକାର ସରକାର ତରଫରୁ ଦେଖିବାକୁ ଗଲେ ଏଠି ଯେ ବେଡ୍ ଦେଖିବା
ସୁରେଶ, ଆପଣଙ୍କର ମନେ ଥିବ ଗତ ବର୍ଷ ଠିକ୍ ଏହି ସମୟରେ ଯେତେବେଳେ ମୁମ୍ବାଇରେ ଭୟଙ୍କର ଭାବରେ ସଂକ୍ରମଣ ବ୍ୟାପିଥିଲା ଏବଂ ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହେଉଥିଲେ, ସେତେବେଳେ ଏଇଭଳି ଭାବରେ ଷ୍ଟେସନରେ ପ୍ରବଳ ଭିଡ଼ ପ୍ରବାସୀଙ୍କର ଜମିଥିଲା, ଯାହାକୁ ନେଇ ସାରା ଦେଶ ଚିନ୍ତାରେ ଥିଲା, କାରଣ ସେଇଠୁ ହିଁ ଅଧିକରୁ ଅଧିକ ସଂକ୍ରମଣ ବ୍ୟାପିଥିଲା ଏବଂ ଅନେକ ରାଜ୍ୟକୁ ମଧ୍ୟ ପ୍ରବାସୀ ଯାଇଥିଲେ ଏବଂ ସଂକ୍ରମିତ ମଧ୍ୟ ହୋଇଥିଲେ। ତେଣୁ ଇଏ ଗୋଟେ ପ୍ରକାର ପୁଣି ବଡ଼ ଆଶଙ୍କା ଦେଖାଦେଉଛି, ଯେହେତୁ ମୁମ୍ବାଇ ଷ୍ଟେସନରେ ଅଧିକରୁ ଅଧିକ ଭିଡ଼ ରହୁଛି, ତେଣୁ କିଛି ନୂଆ ପଦକ୍ଷେପ ନିଆଯାଉଛି କି ଉଦ୍ଧବ ସରକାରଙ୍କ ତରଫରୁ?
ଦେଖନ୍ତୁ, ସରକାର ତରଫରୁ 2 ଦିନ ପୂର୍ବରୁ ଯୋଉ ହସନ ମୁଶରିଫ ଯେ କାମ ଯେ କାମଗାର ମିନିଷ୍ଟର ଅଛନ୍ତି, ଯୋଉ ଲେବର ମିନିଷ୍ଟର, ସେ ନିଜେ ଆହ୍ୱାନ କରିଛନ୍ତି କି ଆମେ ଯୋଉ ପ୍ରବାସୀ ମଜଦୁର ଅଛନ୍ତି ତାଙ୍କ ପାଇଁ ଆମେ କିଛି ପ୍ରାବଧାନ କରୁଛୁ, ଯୋଉ କି ତାଙ୍କୁ କିଛି ଭତ୍ତା ଦିଆଯିବ, ତାଙ୍କ ପାଇଁ କିଛି ସରକାର ତରଫରୁ କିଛି ରହିବା ପାଇଁ ଜାଗା ଦିଆଯିବ, କିନ୍ତୁ ତମେ ଏଠୁ ଏବେ ଛାଡିକିରି ଯାଅ ନାହିଁ। ଏଭଳି 2 ଦିନ ହେଲା ତାଙ୍କ ଷ୍ଟେଟମେଣ୍ଟ ଚାଲିଛି, କିନ୍ତୁ ସରକାର ପ୍ରବାସୀ ମଜଦୁର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। କାହିଁକି ସିଏ ଚାହୁଁଛନ୍ତି କି ସରକାର କାହିଁ ନା କାହିଁ ବିଫଳ ଅଛି, ଯୋଉ କି ଏଠି ଯଦି ଆମେ ରହିଯିବୁ, ଆରଥର ଯେମିତି କମ୍ୟୁନିଟି କିଚେନ ଥିଲା ସେଭଳି ବି ଏବେ କୌଣସି ଜାଗା ଦେଖାଯାଉ ନାହିଁ, ନା ଲୋକ କିଏ ଖାଇବାକୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମିତି କିଛି ଦେଖାଯାଉନାହିଁ ଲୋକ ସେମାନେ। ସେଇଥିପାଇଁ ପ୍ରବାସୀ ମଜଦୁର କୌଣସି ରିସ୍କ ନ ନେଇ ଏବେ ସେ ନିଜ ନିଜ ଗାଁକୁ ଯିବା ପାଇଁ, ଯୋଉ କି ବିଭିନ୍ନ ପ୍ରକାର LTT Lokmanya terminus ହଉ, ଦାଦର ହଉ, ପୁନାରୁ ବି
ନିହାତି କେବଳ 144 ବା ଇଏ କଟକଣା ବୋଧହୁଏ ମହାରାଷ୍ଟ୍ରରେ ସଂକ୍ରମଣକୁ ରୋକି ନପାରେ, କାରଣ ସଂଖ୍ୟା ଏବେ ବେଶ ଆଗକୁ ବଢ଼ିଯାଇଛି। 60,000ରୁ ଅଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଷ୍ଟେସନର ଭିଡ଼ ସେଭଳି ଆଶଙ୍କାକୁ ମଧ୍ୟ ଆହୁରି ବଢ଼ାଉଛି ଏବଂ ତା ବାଦ ସ୍ୱାସ୍ଥ୍ୟ ଭିତ୍ତିଭୂମି ବି ମହାରାଷ୍ଟ୍ରର କୋଉଠି ନା କୋଉଠି ଚିନ୍ତାକୁ ଆହୁରି ବଢ଼ାଉଛି। ଧନ୍ୟବାଦ ସୁରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।